ସୋ ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବ୍ୟୁଟି ୱାର୍ଲଡକୁ। ସୋ ଫ୍ରେଣ୍ଡସ୍, ଏଇ ଫେଷ୍ଟିଭାଲ୍ ସିଜନ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଫେଷ୍ଟିଭାଲ୍ ମେକଅପ୍ ଲୁକ୍ ଟିକେ, ଯେଉଁଟାକୁ କି ଆପଣମାନେ ବିଭିନ୍ନ ଟାଇପ୍ର ଫେଷ୍ଟିଭାଲ୍ ହଉ, ଏନି ଟାଇପ୍ ଅଫ୍ ପାର୍ଟି ହଉ କିମ୍ବା କୌଣସି ଯଦି ଆପଣମାନେ ନିଜ ନିଜର ବ୍ରାଇଡ଼ାଲ୍ ମେକଅପ୍ କିମ୍ବା ନିଜ ନିଜର ଏନଗେଜମେଣ୍ଟ ମେକଅପ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିବାଟା ଶିଖେଇଅଛି। ସୋ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଆଣ୍ଡ ବ୍ରାଇଡ଼ାଲ୍ ମେକଅପ୍ ଯଦି ଆପଣ ନିଜେ ନିଜର କରିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲରେ ବହୁତ ସାରା ବ୍ରାଇଡ଼ାଲ୍ ମେକଅପ୍ ମଧ୍ୟ ମୁଁ କରିଅଛି। ସୋ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଯାଇକି ଦେଖିପାରିବେ। ଆଣ୍ଡ ବହୁତ ହି ଇଜି ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଅଛି। ବହୁତ ହି ଇଜିଲି ଶିଖିପାରିବେ ମେକଅପ୍ଟିକୁ। ଆଣ୍ଡ I Hope ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭାବରେ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ମୋ ଚ୍ୟାନେଲରେ ବହୁତ ହି ଟାଇପ୍ର ମେକଅପ୍ ଭିଡ଼ିଓ, ବିଭିନ୍ନ ଟାଇପ୍ର ବ୍ୟୁଟି ରିଲେଟେଡ଼୍ ଭିଡ଼ିଓସ୍ ମଧ୍ୟ ରହିଅଛି, hair style, hair cutting, mehndi videos, bridal mehndi ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ପାର୍ଟି ମେହେନ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ସେଗୁଡ଼ିକୁ ମଧ୍ୟ ମୋ ଚ୍ୟାନେଲରେ ରହିଅଛି। ସୋ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓସ୍ ରହିଅଛି। ସୋ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ସୋ ଫ୍ରେଣ୍ଡସ୍, ମେକଅପ୍ ବେଳେ ଆମକୁ ବହୁତ ସାରା ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ, ଯେମିତିକି ଆମର ଷ୍ଟାର୍ଟିଂରୁ CTM କରିବାକୁ ପଡ଼ିଥାଏ, cleansing, toning and moisturizing. So ବହୁ ଜଣ ଏହି ଷ୍ଟେପ୍ସ ଗୁଡ଼ିକୁ ସ୍କିପ୍ କରିନିଅନ୍ତି, ଯାହାଦ୍ୱାରା କି ତାଙ୍କର ମେକଅପ୍ଟି ଲଙ୍ଗ୍ ଲାଷ୍ଟିଂ ହୁଏନି, ଗ୍ରେ ପଡ଼ିଯାଏ କିମ୍ବା ଭଲ ଭାବରେ ଫାଉଣ୍ଡେସନଟା ସ୍ପ୍ରେଡ୍ ହୁଏ ନାହିଁ। ସୋ ଏଇଭଳିକା ବହୁତ ସାରା ପ୍ରୋବ୍ଲେମ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ସୋ ସବୁବେଳେ ମନେ ରଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ ଫେସ୍କୁ କ୍ଲିନ୍ କରିନେବାର ଅଛି। ଦେନ୍ ଆପଣଙ୍କୁ ଫେସ୍କୁ ହାଇଡ୍ରେଟ୍ କରିବା ପାଇଁ ଏନି ଟାଇପ୍ ଅଫ୍ ଟୋନର୍ ଆପଣମାନେ ଆପଣଙ୍କ ଫେସ୍ ଆକର୍ଡ଼ିଂ ୟୁଜ୍ କରିପାରିବେ। ଆଣ୍ଡ ଦେନ୍ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ମଇଶ୍ଚରାଇଜର୍ ନିହାତି ଦରକାର। ସୋ ଫେସ୍କୁ ୱିଦାଉଟ୍ ମଇଶ୍ଚରାଇଜର୍ରେ ଆପଣମାନେ ଯଦି ଫାଉଣ୍ଡେସନ୍ ଆପ୍ଲାଏ କରୁଛନ୍ତି, ଦେନ୍ ଭଲ ଭାବରେ ସ୍ପ୍ରେଡ୍ ହେବ ନାହିଁ, ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିବ ନାହିଁ। ସୋ ସେଥିପାଇଁ ଆପଣଙ୍କର ସ୍କିନ୍ ଆକର୍ଡ଼ିଂ ଯେଉଁ ମଇଶ୍ଚରାଇଜର୍ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ମଇଶ୍ଚରାଇଜର୍ ଆପ୍ଲାଏ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ ଆମକୁ ଆପ୍ଲାଏ କରିବାକୁ ପଡ଼ିଥାଏ ପ୍ରାଇମର୍। ସୋ ପ୍ରାଇମର୍ର କାମ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆମ ମେକଅପ୍ରେ। ସୋ ବହୁତ ଜଣ କ'ଣ କରନ୍ତି ନା, ୱିଦାଉଟ୍ ପ୍ରାଇମର୍ରେ ଫେସ୍ ମେକଅପ୍ କରିନିଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ଯେମିତିକି ତାଙ୍କର ମେକଅପ୍ଟି ଲଙ୍ଗ୍ ଲାଷ୍ଟିଂ କରେ ନାହିଁ, ଫ୍ଲଲେସ୍ ଲୁକ୍ ଦିଏ ନାହିଁ, ଗ୍ରେ ପଡ଼ିଯାଏ ଆଣ୍ଡ ସେମାନଙ୍କୁ ପିମ୍ପଲ୍ର ଚାନ୍ସ ମଧ୍ୟ ବହୁ ପରିମାଣରେ ଥାଏ। ସୋ ସେଥିପାଇଁ ଆମକୁ ଭଲ ବ୍ରାଣ୍ଡର ଗୋଟେ ପ୍ରାଇମର୍ ଆପ୍ଲାଏ କରିବାକୁ ପଡ଼ିଥାଏ। ଆପଣ ଦେଖିପାରିଲେ, ମୁଁ ଏଠାରେ ସୁଗାର ବ୍ରାଣ୍ଡର ପୋର୍ ମିନିମାଇଜିଂ ପ୍ରାଇମର୍ଟିକୁ ୟୁଜ୍ କରିଅଛି। ଦେନ୍ ଆପଣ ଦେଖନ୍ତୁ, ମୋ ଫେସ୍ରେ ବହୁତ ସାରା ଡାର୍କ ସ୍ପଟ୍ସ ରହିଅଛି, ଡାର୍କ ସର୍କଲ୍ସ ରହିଅଛି, ଯାହାକୁ କି ମୁଁ ହାଇଡ଼୍ କରିବା ପାଇଁ କରେକ୍ଟର ୟୁଜ୍ କରିଅଛି। ଫାର୍ଷ୍ଟ ମୁଁ ଅରେଞ୍ଜ କରେକ୍ଟରକୁ ଯେତେ ସବୁ ସ୍ପଟ୍ସ ଅଛି ତା ଉପରେ ମାରି ନେଇଛି। ଦେନ୍ ସେ ଅରେଞ୍ଜ କରେକ୍ଟରକୁ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ଡ୍ୟାପ୍ କରି ନେଇଛି, ଯେମିତିକି ସେ ସେଇ ଜାଗାରେ ହିଁ ପୁରା ଫିକ୍ସ ହେଇଯିବ। ଦେନ୍ ତାକୁ ହାଇଡ଼୍ କରିବା ପାଇଁ ମୁଁ ଗୋଟିଏ ୟେଲୋ କରେକ୍ଟର ହିଁ ୟୁଜ୍ କରିଅଛି ତା ଉପରେ, ଆପଣମାନେ ଦେଖିପାରୁଥିବେ। ସୋ ଏଇଭଳି ଭାବରେ ତା ଉପରେ ୟେଲୋ କରେକ୍ଟରକୁ ଆପ୍ଲାଏ କରିକି ଭଲ ଭାବରେ ଡ୍ୟାପ୍ କରିନିଅନ୍ତୁ ବ୍ୟୁଟି ବ୍ଲେଣ୍ଡରରେ। ଯଦି ଆପଣମାନଙ୍କ ଫେସ୍ରେ କୌଣସି ଟାଇପ୍ର ଡାର୍କ ସ୍ପଟ୍ସ କିମ୍ବା ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣମାନେ ଏହି ଷ୍ଟେପ୍ସକୁ ସ୍କିପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ମେକଅପ୍ କରିଥାଉ, ଆମ ବେସ୍ଟିକୁ ଭଲ ଭାବରେ କରିବା ଦରକାର, କାହିଁକିନା ଯେତେବେଳେ ଆମେ ଆମର ବେସ୍ଟିକୁ ଭଲ ଭାବରେ କରିଥାଉ, ଦେନ୍ ଆମର ମେକଅପ୍ଟା ନିହାତି ଫ୍ଲଲେସ୍ ଲୁକ୍ ଆସିଥାଏ। ବଟ୍ ଯେତେବେଳେ ଆମେ ବେସ୍ଟାକୁ ତରତରିଆ ଭାବରେ ଆପଣ କରିଥାନ୍ତି ଆଣ୍ଡ ଭଲ ଭାବରେ ବ୍ଲେଣ୍ଡିଂ ନ କରିଥିବେ, ଦେନ୍ ଆପଣଙ୍କ ଫେସ୍ଟା ଗ୍ରେ ଲାଗିବ, ବ୍ଲାକ୍ ପଡ଼ିଯିବ ଆଣ୍ଡ ମେଲ୍ଟ ହେଇଯିବ, ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ଟୋଟାଲି କରିବନି। ସେଥିପାଇଁ ତରତର ନ ହୋଇ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଭଲ ଭାବରେ ମାଇଣ୍ଡଫୁଲି ଦେଖନ୍ତୁ, କେଉଁ ଷ୍ଟେପ୍ସର କାମ କ'ଣ ଆଣ୍ଡ ତାକୁ କେମିତି ଆପଣମାନେ ପରଫେକ୍ଟଲି କରିବେ। ସୋ ଦେଖନ୍ତୁ, ମୁଁ ଭଲ ଭାବରେ ଏଠାରେ ବ୍ଲେଣ୍ଡିଂ କରିନେଇଛି। ଦେନ୍ ମୁଁ ଏଠାରେ ଆପ୍ଲାଏ କରିବି ଫାଉଣ୍ଡେସନ୍। ସୋ ଫାଉଣ୍ଡେସନ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYBର ଡୁଇ ଫାଉଣ୍ଡେସନ୍ଟି। ସୋ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଡୁଇ ଫାଉଣ୍ଡେସନ୍ଟି ୟୁଜ୍ କରିଅଛି। ଯଦି ଆପଣମାନଙ୍କର ସ୍କିନ୍ ଅଏଲି କିମ୍ବା କମ୍ବିନେସନ୍ ଥାଏ, ଦେନ୍ ଆପଣମାନେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଫାଉଣ୍ଡେସନ୍ ଚୁଜ୍ କରିବେ, ଯେମିତିକି ଆପଣମାନେ ଗୋଟେ ମ୍ୟାଟ୍ ଫାଉଣ୍ଡେସନ୍ଟା ହିଁ ୟୁଜ୍ କରିବେ। ସବୁବେଳେ ସ୍କିନ୍କୁ ପରଫେକ୍ଟଲି ମ୍ୟାଚ୍ କରିକି ହିଁ ଫାଉଣ୍ଡେସନ୍ ବାଏ କରନ୍ତୁ। ଦେନ୍ ଦେଖନ୍ତୁ, ଫାଉଣ୍ଡେସନ୍କୁ ମୁଁ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ସେଟିଂ କରିନେଇଛି। ଦେନ୍ ତାକୁ ମୁଁ ଆଉ ଟିକେ ଫିକ୍ସ କରିବା ପାଇଁ ମୁଁ ଏଠାରେ ଫିକ୍ସର୍ ଟିକେ ୟୁଜ୍ କରିଅଛି। ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟ୍ରିକ୍ ହେଲା, ଆପଣ ଫାଉଣ୍ଡେସନ୍ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଲୁଜ୍ ପାଉଡ଼ରକୁ ଏଣ୍ଟାୟାର ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍କୁ ତାହା ସୋକ୍ କରିନେଇଯିବ। ଆଣ୍ଡ ଦେନ୍ ଆପଣମାନେ ଫାଉଣ୍ଡେସନ୍ଟିକୁ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ଟା ମଧ୍ୟ ଅଏଲି ହେବ ନାହିଁ ଆଣ୍ଡ ମେକଅପ୍ଟି ମଧ୍ୟ ଲଙ୍ଗ୍ ଲାଷ୍ଟିଂ କରିବ। ସୋ ଦେଖନ୍ତୁ, ଦେନ୍ ମୁଁ ଏଠାରେ ଫେସ୍କୁ ହାଇଲାଇଟିଂ କରିବା ପାଇଁ ଏଠାରେ ୟୁଜ୍ କରିଅଛି ଏଲେ ଗାର୍ଲର ଏହି କନସିଲର୍ଟିକୁ। ସୋ ଆପଣମାନେ ଦେଖିପାରୁଥିବେ। ସୋ ଆମର ଯେଉଁ ସବୁ ହାଇଲାଇଟିଂ ଏରିଆ, ଯେମିତିକି କି ନୋଜ୍ ଏରିଆ, ନୋଜ୍ର heel area, under eyes area, forehead and chin ଏରିଆରେ ମୁଁ ଏଇଭଳି ଭାବରେ ହାଇଲାଇଟିଂ କରିନେଇଛି।
ତ ଫ୍ରେଣ୍ଡସ୍, ମେକଅପ୍ର ଗୋଟିଏ ରୁଲ୍ ଥାଏ। ସୋ ଆପଣଙ୍କୁ ସବୁ ଷ୍ଟେପ୍ରେ ଭଲ ଭାବରେ ବ୍ଲେଣ୍ଡିଂ କରିବାକୁ ପଡ଼ିଥାଏ। ସୋ ଏଇଭଳି ଭାବରେ ଆପଣ ଭଲ ଭାବରେ ସବୁ ଷ୍ଟେପ୍ରେ ବ୍ଲେଣ୍ଡିଂ କରି କରି ନେଉଥିବେ। ଆଣ୍ଡ ଦେନ୍ ଆପଣଙ୍କୁ ସେଟିଂ କରିବାକୁ ପଡ଼ିଥାଏ, କାହିଁକିନା ଆମେ ବହୁତ ସାରା ଲେୟାର ଫେସ୍ରେ ଅଲରେଡ଼ି ମାରି ନେଉଛେ। ଦେନ୍ ତାକୁ ସେଟିଂ କରିବା ପାଇଁ ଆପଣ ଯେକୌଣସି ଲୁଜ୍ ପାଉଡ଼ର ହେଉ କିମ୍ବା କମ୍ପାକ୍ଟ ପାଉଡ଼ରକୁ ୟୁଜ୍ କରିପାରିବେ। ସୋ ଏଠାରେ ମୁଁ ୟୁଜ୍ କରିଅଛି ଲାକ୍ମିର ଲୁଜ୍ ପାଉଡ଼ରଟିକୁ। ସୋ ଏଇଭଳି ଭାବରେ ଏଣ୍ଟାୟାର ଫେସ୍ରେ ଆପଣ ଭଲ ଭାବରେ ଅଧିକ କ୍ୱାଣ୍ଟିଟିରେ ଆପଣମାନେ ଫେସ୍ରେ ଭଲ ଭାବରେ ମାରି ନିଅନ୍ତୁ ପାଉଡ଼ର ଗୁଡ଼ିକୁ। ଦେନ୍
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବେସ୍ କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ତାକୁ ମୁଁ ସେଟିଂ ପାଇଁ ଛାଡ଼ିଦେବି। ଦେନ୍ ମୁଁ ଯିବି ମୋର I ମେକଅପ୍କୁ। ସୋ I ମେକଅପ୍ର ଫାର୍ଷ୍ଟ step ଯେଉଁଟାକି ଆମର ଆଇବ୍ରୋ। ସୋ ଆଇବ୍ରୋକୁ ମୁଁ ଏଠାରେ ଫିଲ୍ କରିବା ପାଇଁ ୟୁଜ୍ କରିବି ଏହି ଆଇସାଡୋ ପ୍ୟାଲେଟ୍ର ଏହି ବ୍ରାଉନ୍ କଲର୍ଟିକୁ। ଆଣ୍ଡ ସେଥିପାଇଁ ମୁଁ ଗୋଟେ ଆଙ୍ଗୁଲାର ବ୍ରସ୍ଟେ ନେଇଅଛି, ଯେଉଁଟାକି ସ୍ପେଶିଆଲି ଆମେ ଆଇବ୍ରୋ ସେଥିରେ ଡ୍ର କରିଥାଉ। ଆଣ୍ଡ ତାକୁ ଟିକେ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ମେକଅପ୍ ଫିକ୍ସର୍ଟି, ଯେମିତିକି ମୋର ଆଇବ୍ରୋଟି ଲଙ୍ଗ୍ ଲାଷ୍ଟିଂ କରିବ। ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ଗୋଟିଏ ରେଡ଼୍ କଲର୍, ମୁଁ ଅଳ୍ପ ଏଠାରେ ପିକ୍ କରିଅଛି ଆଣ୍ଡ ସେଥିରେ ମୁଁ ଆଡ଼୍ କରିଅଛି ମଷ୍ଟାର୍ଡ଼ କଲର୍। ସୋ ସେହି ଦୁଇଟି କଲର୍କୁ ମିକ୍ସ କରି ମୁଁ ଏଣ୍ଟାୟାର କ୍ରିଜ୍ରେ ଭଲ ଭାବରେ ବ୍ଲେଣ୍ଡିଂ କରିନେଇଅଛି। ସେଥିପାଇଁ ଆପଣଙ୍କୁ ଗୋଟେ ଦରକାର ବ୍ଲେଣ୍ଡିଂ ବ୍ରସ୍, ଯେଉଁଟାକି ଗୋଟେ ଫ୍ଲଫି ବ୍ଲେଣ୍ଡିଂ ବ୍ରସ୍ ଦରକାର। ସୋ ସେଇଭଳି ଭାବରେ ସବୁବେଳେ ଭଲ ଭାବରେ ଗୋଟେ ଯଦି ପରଫେକ୍ଟ I makeup ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ସେଥିରେ ମେନ୍ ଦରକାର ଆପଣଙ୍କୁ ବ୍ଲେଣ୍ଡିଂ। ସୋ ଭଲ ଭାବରେ ଯେତେବେଳେ ଆପଣ ବ୍ଲେଣ୍ଡିଂ କରିନେଉଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ପରଫେକ୍ଟ I shadow ଆପଣମାନେ କ୍ରିଏଟ୍ କରିପାରିବେ। ସୋ ଦେନ୍ ଦେଖନ୍ତୁ, ମୁଁ ସେଠାରୁ ଗୋଟେ ସ୍କାଏ କଲର୍ଟିକୁ ନେଇଅଛି ଆଣ୍ଡ ଏଣ୍ଟାୟାର ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣର ପର୍ଯ୍ୟନ୍ତ ଭଲ ଭାବରେ ବ୍ଲେଣ୍ଡିଂ କରିନେଇଅଛି। ଆଣ୍ଡ ସେହି ସ୍କାଏ କଲର୍ର ଗୋଟେ ସିମରି କଲର୍ଟିକୁ ମୁଁ ଆଇଲିଡ଼୍ରେ ଆପ୍ଲାଏ କରିନେଇଅଛି। ସୋ ବର୍ତ୍ତମାନ ମୋର I shadow complete ହୋଇସାରିଅଛି। ଦେନ୍ ମୁଁ ଆଇଲାଇନର୍ ପାଇଁ ଏଠାରେ ୟୁଜ୍ କରିଅଛି ମେବଲିନ୍ ନ୍ୟୁୟର୍କର ବୋଲ୍ଡ କୋଲୋସାଲ ଲାଇନର୍ଟି। ସୋ ଏଇଟା ବହୁତ ହି ଭଲ liner, waterproof and long lasting ମଧ୍ୟ। ଯଦି ଆପଣମାନେ ଗୋଟେ ପରଫେକ୍ଟଲି ଲାଇନର୍ ବାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଟାକୁ ବାଏ କରିପାରିବେ ଟୋଟାଲି।
ସୋ ଯେତେବେଳେ ଆପଣମାନେ ଲାଇନର୍ ଡ୍ର କରୁଛନ୍ତି, ସବୁବେଳେ ହାଫ୍ ହାଫ୍ କରିକି ଲାଇନର୍ ଡ୍ର କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ହି ଇଜିରେ ଗୋଟେ ସୁନ୍ଦର ଲାଇନର୍ ଡ୍ର କରିପାରିବେ। ସୋ ଦେଖନ୍ତୁ, ବର୍ତ୍ତମାନ ମୋର ଲାଇନର୍ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୋତେ ଦରକାର କାଜଲ। ସୋ କାଜଲ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏନ୍ୱାଇବିର ବୋଲ୍ଡ କାଜଲଟିକୁ, ଯେଉଁଟାକି water proof and long lasting ମଧ୍ୟ। ସୋ ଏଇଭଳି ଭାବରେ ମୁଁ upper water line and lower water line ଦୁଇଟା ଯାକରେ ମୁଁ ଏଇଭଳି ଭାବରେ ମାରିନେବି।
ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଆଇ ଛୋଟ ଆଣ୍ଡ ତାକୁ ଆପଣଙ୍କୁ ବଡ଼ ଦେଖାଇବାର ଅଛି, ଦେନ୍ ଆପଣ ବ୍ଲାକ୍ କାଜଲ ଜାଗାରେ ହ୍ୱାଇଟ୍ କାଜଲ ଆପ୍ଲାଏ କରିପାରିବେ।
ଦେନ୍ ମୁଁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ରେ ବ୍ଲାକ୍ I ସାଡ଼ୋଟିକୁ ଆଣି ଏଇଭଳି ଭାବରେ ବ୍ଲାକ୍ କାଜଲ ତଳେ ଭଲ ଭାବରେ ମର୍ଜ କରିନେଇଛି, ଯେମିତିକି ଆଇଟା ଆଉ ଟିକେ ସୁନ୍ଦର ଲାଗିବ। ସୋ ବର୍ତ୍ତମାନ ମୋର ଓଭରଅଲ୍ I makeup complete ହୋଇସାରିଅଛି। ଦେନ୍ ମୋତେ ଲାଷ୍ଟରେ ଆପ୍ଲାଏ କରିବାର ଅଛି ମସ୍କାରା। ସୋ ମସ୍କାରା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ୱାଟରପ୍ରୁଫ୍ ମସ୍କାରାଟିକୁ। ସୋ ସବୁବେଳେ ଆପଣମାନେ ଯେତେବେଳେ ମସ୍କାରା ୟୁଜ୍ କରୁଛନ୍ତି, କିମ୍ବା ଲାଇନର୍ ହେଉ କିମ୍ବା କାଜଲ ହେଉ, ସବୁବେଳେ ୱାଟରପ୍ରୁଫ୍ ବେସ୍ର ହିଁ ଆପଣମାନେ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର I ମେକଅପ୍ଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ କରିବ।
ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ମୁଁ ଗୋଟେ ଫ୍ଲଫି ବ୍ରସ୍ରେ ଏଣ୍ଟାୟାର ଫେସ୍ରେ ମୁଁ ଯେତେ ସବୁ I ସାଡ଼ୋର ଡଷ୍ଟ ଗୁଡ଼ା ପଡ଼ିଥିବ, ମୁଁ ତାକୁ ସେଥିରେ ଝାଡ଼ି ନେଉଛି। ଦେନ୍ ମୋତେ କରିବାର ଅଛି କଣ୍ଟୋରିଂ। ମୁଁ କାହିଁକିନା ମୋ ଫେସ୍ଟା ଟିକେ ଆପଣମାନେ ଦେଖିପାରୁଥିବେ ରାଉଣ୍ଡ ସେପ୍ର ଅଛି। ସୋ ମୋତେ ଟିକେ ତାକୁ ସାର୍ପ ଲୁକ୍ ଦେବା ପାଇଁ ମୋତେ କଣ୍ଟୋରିଂ କରିବାକୁ ପଡ଼ିଥାଏ।
ସୋ କଣ୍ଟୋରିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗର ବ୍ରାଣ୍ଡର ଏହି 3 ଇନ୍ 1 ପ୍ୟାଲେଟ୍। ସେଥିରୁ ମୁଁ ଗୋଟିଏ ବ୍ରାଉନ୍ କଲର୍ଟିକୁ କଣ୍ଟୋରିଂ ପାଇଁ ଏଠି ୟୁଜ୍ କରିଅଛି। ସୋ ଏଇଭଳି ଭାବରେ ଆପଣଙ୍କୁ ଦରକାର ଗୋଟେ କଣ୍ଟୋର ବ୍ରସ୍ ଆଣ୍ଡ ଏଇଭଳି ଭାବରେ ଆପଣ ଫୋର୍ ହେଡ଼୍କୁ କଣ୍ଟୋରିଂ କରିପାରିବେ ଆଣ୍ଡ ଚିକ୍ ବୋନ୍ସ ଏରିଆ ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଚିକ୍ ବୋନ୍ସ ଏରିଆକୁ କଣ୍ଟୋରିଂ କରିନେବେ ଆଣ୍ଡ ଜ ଲାଇନ୍ସକୁ କଣ୍ଟୋରିଂ କରିବେ। ଆଣ୍ଡ ଆମର ନୋଜ୍ ଯେଉଁମାନଙ୍କର ଟିକେ ମୋଟା ଥାଏ କିମ୍ବା ତାକୁ ସାର୍ପ ଲୁକ୍ ଦେବା ପାଇଁ ଆମେ କଣ୍ଟୋରିଂ କରିଥାଉ ନୋଜ୍କୁ। ସୋ ନୋଜ୍କୁ କଣ୍ଟୋରିଂ କରିବା ପାଇଁ ମୁଁ ଏଠାରେ ଗୋଟେ ଛୋଟିଆ ବ୍ରସ୍ଟିଏ ୟୁଜ୍ କରିନେବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କଣ୍ଟୋରିଂ ପରେ ଫେସ୍ଟା ଗୋଟେ ସାର୍ପ ଲୁକ୍ ପଳେଇ ଆସିଛି। ଦେନ୍ ମୁଁ ଏଠାରେ ୟୁଜ୍ କରିବି ବ୍ଲସ୍। ସୋ ବ୍ଲସ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଲିପଷ୍ଟିକ୍ ପ୍ୟାଲେଟ୍ଟିକୁ। ସୋ ଏଥିରୁ ମୁଁ ରେଡ଼୍ କଲର୍ଟିକୁ ଆଜ୍ ଏ ବ୍ଲସ୍ ଭଳିକା ଏଠାରେ ୟୁଜ୍ କରିବି। ସୋ ସବୁବେଳେ ଆପଣ ଏକାବେଳେ ଦୁଇଟା ଯାକ ଆପ୍ଲାଏ କରିକି ବ୍ଲେଣ୍ଡିଂ କରନ୍ତୁ ନାହିଁ। ଗୋଟିଏ ସାଇଡ଼୍ ଆଗେ ବ୍ଲେଣ୍ଡିଂ କରିନିଅନ୍ତୁ। ଭଲ ଭାବରେ ବ୍ଲେଣ୍ଡିଂ ହୋଇସାରିଲା ପରେ ଅଦର ସାଇଡ଼୍ଟା କରିବେ। ଆଣ୍ଡ ସବୁବେଳେ ମନେ ରଖନ୍ତୁ, କେବେ ହେଲେ ବି ମ୍ୟାଟ୍ ଲିପଷ୍ଟିକ୍କୁ ଆପଣ ବ୍ଲସ୍ ଭଳିକା ୟୁଜ୍ କରନ୍ତୁ ନାହିଁ, କାହିଁକିନା ମ୍ୟାଟ୍ ଲିପଷ୍ଟିକ୍ଟା ଖୁବ୍ ଶୀଘ୍ର ଶୁଖିଯାଏ ଆଣ୍ଡ ଆପଣଙ୍କୁ ଟାଇମ୍ ମିଳେନି ଟୋଟାଲି ବ୍ଲେଣ୍ଡିଂ କରିବା ପାଇଁ। ଆଣ୍ଡ ଯେତେବେଳେ ଆପଣ ବ୍ଲସ୍ ବ୍ଲେଣ୍ଡିଂ କରୁଛନ୍ତି, ଭଲ ଭାବରେ ବ୍ଲେଣ୍ଡିଂ କରିବା ଦରକାର ଆଣ୍ଡ ବ୍ୟୁଟି ବ୍ଲେଣ୍ଡରକୁ ସବୁବେଳେ ୱେଟ୍ କରିକି ହିଁ ଆପଣ ବ୍ଲେଣ୍ଡିଂ କରନ୍ତୁ।
ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ନୋଜ୍ କଣ୍ଟରିଂ କରିନଥିଲି, ଏବେ ମୁଁ ନୋଜ୍ କଣ୍ଟରିଂ କରିନେଉଛି। ଦେନ୍ ମୁଁ ୟୁଜ୍ କରିବି ହାଇଲାଇଟର୍। ସୋ ହାଇଲାଇଟର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗାରର 3 ଇନ୍ 1 ପ୍ୟାଲେଟ୍ରୁ ମୁଁ ହାଇଲାଇଟର୍ଟିକୁ ଏଠାରେ ୟୁଜ୍ କରିହେବି। ସୋ ଏଇଭଳିକା ଆପଣମାନେ ଭଲ ଭାବରେ ଯେତେ ସବୁ ଆମର ହାଇଲାଇଟିଂ ପାର୍ଟସ୍ ରହିଅଛି, ନୋଜ୍ର ହିଲ୍ ଏରିଆ ହେଉ, forehead area, chin area and cheek bones ଏରିଆରେ ଆପଣମାନେ ଭଲ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ସବୁବେଳେ ହାଇଲାଇଟର୍ଟିକୁ ଟିକେ ଝାଡ଼ି ନିଅନ୍ତୁ, ଦେନ୍ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଏକ୍ସେସ୍ ପ୍ରଡ଼କ୍ଟ ଲାଗିଯିବ, ଦେନ୍ ଆପଣଙ୍କୁ ବ୍ଲେଣ୍ଡିଂ କରିବାରେ ଟିକେ ଟାଇମ୍ ଲାଗିଥାଏ। ସୋ ଦେଖିନିଅନ୍ତୁ ଏଇଭଳି ଭାବରେ। ଆଣ୍ଡ ମୁଁ ହାଇଲାଇଟର୍ଟିକୁ I bones area, ଯେଉଁଟାକି ଆଇବ୍ରୋର ତଳ ପାର୍ଟରେ, ମୁଁ ଏଇଭଳି ଭାବରେ ଗୋଟେ ଛୋଟିଆ ବ୍ରସ୍ରେ ମାରିନେବି। ଆଣ୍ଡ ଇନର୍ କର୍ଣ୍ଣରରେ ସବୁବେଳେ ହାଇଲାଇଟର୍ଟିକୁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଇଟା ଟିକେ ଅଧିକ ଏନହାନ୍ସ ହୋଇଥାଏ ଆଣ୍ଡ ସୁନ୍ଦର ଲାଗିଥାଏ। ସୋ ଦେଖନ୍ତୁ, ବର୍ତ୍ତମାନ ମୋର ଓଭରାଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଖୁବ୍ ସହଜରେ ପାଇପାରିବେ। ଦେନ୍ ମୁଁ ଯିବି ମୋର ଲିପଷ୍ଟିକ୍କୁ। ସୋ ଲିପଷ୍ଟିକ୍ ପାଇଁ ଫାଷ୍ଟ ମୁଁ ଲିପ୍କୁ ଲାଇନିଂ କରିନେବି। ସେଥିପାଇଁ ମୁଁ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଲିପ୍ ଲାଇନର୍ଟିକୁ, ଯେଉଁଟାକି ହେଉଛି ଗୋଟେ ନ୍ୟୁଡ୍ ପିଙ୍କ କଲର୍। ସୋ ଏଇଭଳି ଭାବରେ ଫାଷ୍ଟ ମୁଁ ଲିପ୍କୁ ଲାଇନର୍ କରିନେଉଛି। ଦେନ୍ ସବୁବେଳେ ଆପଣ ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ଆପଣଙ୍କୁ ଲିପ୍ ବାମ୍ ୟୁଜ୍ କରିବାର ଅଛି, ଯେହେତୁ ଆମେ ମ୍ୟାଟ୍ ଲିପଷ୍ଟିକ୍ ଏଠାରେ ୟୁଜ୍ କରୁଅଛେ। ଦେନ୍ ମୁଁ ଏଠାରେ ୟୁଜ୍ କରୁଅଛି ସୁଗାର ବ୍ରାଣ୍ଡର ପିଙ୍କ ଲିପଷ୍ଟିକ୍ଟିକୁ। ସୋ ଏଇଭଳି ଭାବରେ ଆପଣ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ସୋ ବର୍ତ୍ତମାନ ମୋର ଓଭରାଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୁଁ ଲାଷ୍ଟକୁ ଆପ୍ଲାଏ କରିବି ଫିକ୍ସର୍। ସୋ ସବୁବେଳେ ଆମେମାନେ ଜାଣିଛେ କି ମେକଅପ୍କୁ ଫିକ୍ସ କରିବା ପାଇଁ ଫିକ୍ସର୍ ନିହାତି ଦରକାର। ସୋ ଫିକ୍ସର୍ଟିକୁ ସବୁବେଳେ ଭଲ ବ୍ରାଣ୍ଡର ୟୁଜ୍ କରନ୍ତୁ। ସୋ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ଟିକୁ। ଆଣ୍ଡ ସବୁବେଳେ 2ରୁ 3 ଇଞ୍ଚ ଡିଷ୍ଟାନ୍ସରୁ ଆପଣମାନେ ଫିକ୍ସର୍ଟିକୁ ଆପ୍ଲାଏ କରନ୍ତୁ, ପୁରା ପାଖରୁ ଆପ୍ଲାଏ ନ କରନ୍ତୁ। ସୋ ଦେଖନ୍ତୁ, ମୋର ଓଭରାଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସୋ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଇ, ଜୟ ଜଗନ୍ନାଥ।